Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଆଲୋକ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଆଲୋକର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ମନେକର ତୁମେ ଏକ ଅନ୍ଧାର ଘରେ ଅଛ। ସେତେବେଳେ ସେହି ଘରେ ଥିବା ବସ୍ତୁଗୁଡ଼ିକ ତୁମେ ଦେଖିପାରିବ କି? ଘର ବାହାରେ ଥିବା ବସ୍ତୁଗୁଡ଼ିକ ଦେଖିପାରିବ କି? ଉଭୟ ଉତ୍ତର ପାଇଁ ବିଜ୍ଞାନ ସମ୍ମତ ଯୁକ୍ତିଯୁକ୍ତ କାରଣ ଲେଖ। ଉତ୍ତର, ଆମେ ଅନ୍ଧାର ଘରେ ଥିବା ସମୟରେ ଯଦି ସେଠାରେ କୌଣସି ବସ୍ତୁ ଥାଏ, ତେବେ ତାହାକୁ ଦେଖିହେବ ନାହିଁ। କାରଣ ବସ୍ତୁଟି ଅନ୍ଧାର ଘରେ ଥିବା ସମୟରେ ସେଥିରେ କୌଣସି ଆଲୋକ ପଡ଼ିପାରେ ନାହିଁ କିମ୍ବା ବସ୍ତୁଟିର କୌଣସି ନିଜର ଆଲୋକ ନଥାଏ ବା ଏହା କୌଣସି ଆଲୋକକୁ ବିକିରଣ କରିପାରେ ନାହିଁ। ତେଣୁ ଅନ୍ଧାର ଘରେ ଥିବା କୌଣସି ବସ୍ତୁକୁ ଦେଖିହେବ ନାହିଁ। ତେଣୁ ଅନ୍ଧାର ଘରେ ଥିବା କୌଣସି ବସ୍ତୁକୁ ଦେଖିହେବ ନାହିଁ। ବାହାରେ ଥିବା ବସ୍ତୁର ଆଲୋକ ଆମ ଚକ୍ଷୁକୁ ଆସିଲେ ହିଁ ବସ୍ତୁଟି ଦେଖିହୁଏ। ଏହି ଆଲୋକ ବସ୍ତୁ ନିଜର ଆଲୋକ ହୋଇପାରେ କିମ୍ବା ବସ୍ତୁଟିର ପ୍ରତିଫଳିତ ହୋଇ ଆସୁଥିବା ଆଲୋକ ହୋଇପାରେ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, ସମ ଓ ଅସମ ପ୍ରତିଫଳନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖିବା। କ'ଣ? ସମ ପ୍ରତିଫଳନ, ଆଲୋକ ସମତଳ ଏବଂ ଅସମତଳ ମସୃଣ ଅସ୍ୱଚ୍ଛ ପରିବେଶ ଉପରେ ପଡ଼ି ପ୍ରତିଫଳିତ ହେବାକୁ ସମ ପ୍ରତିଫଳନ କୁହାଯାଏ। ଅସମ ପ୍ରତିଫଳନ କ'ଣ? ଆଲୋକ ରଶ୍ମି ଅସମତଳ ବା ବକ୍ଷୁର ପୃଷ୍ଠ ଉପରେ ପଡ଼ିଲେ ତାହାର କିଛି ଅଂଶ ଅବଶୋଷିତ ହୋଇ ତାହାକୁ ଅସମତଳ ପ୍ରତିଫଳନ କୁହାଯାଏ। ସମ ପ୍ରତିଫଳନରେ ପ୍ରତିଫଳିତ ରଶ୍ମିଗୁଡ଼ିକ ନିୟମିତ ଭାବେ ପରସ୍ପର ସହ ସମାନ୍ତର ହୋଇ ଗତି କରନ୍ତି। ଅସମ ପ୍ରତିଫଳନରେ ପ୍ରତିଫଳିତ ରଶ୍ମିଗୁଡ଼ିକ ନିୟମିତ ଭାବେ ପରସ୍ପର ସହ ସମାନ୍ତର ହୋଇ ଗତିଶୀଳ ହେବେ। ବୁଝିହେଲା? କ'ଣ କହିଲେ ନା ସମ ଯେଉଁଟା ସମ ପ୍ରତିଫଳନ, ସେମାନେ ନିୟମିତ ଭାବରେ ଗତି କରନ୍ତି, କିନ୍ତୁ ଅସମ ପ୍ରତିଫଳନ ମାନେ କ'ଣ କରନ୍ତି ନା ନିୟମିତ ଭାବେ ପରସ୍ପର ସହ ଗତି କରନ୍ତି ନାହିଁ। ବୁଝିହେଲା? 3 ନମ୍ବର ଦେଖ, ଆଲୋକ ରଶ୍ମି ନିମ୍ନରେ ଦିଆଯାଇଥିବା ବସ୍ତୁ ଗୁଡ଼ିକରେ ଆପତିତ ହେଲେ ସମ ବା ଅସମ ପ୍ରତିଫଳନ ହେବ କି ନାହିଁ ଲେଖ। ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଜ୍ଞାନ ସମ୍ମତ ଯୁକ୍ତି ଉପସ୍ଥାପନ କର। ମସୃଣ କାଠ ଟେବୁଲର ପୃଷ୍ଠ। ଆଲୋକ ରଶ୍ମି ମସୃଣ କାଠ ଟେବୁଲର ପୃଷ୍ଠ ଉପରେ ପଡ଼ି ଆପତିତ ହେଲେ ସମ ପ୍ରତିଫଳନ ସୃଷ୍ଟି ହେବ। କ'ଣ ହେବ ସମପ୍ରତି? କାରଣ କ'ଣ? ଦେଖ, କାଠ ଟେବୁଲର ପୃଷ୍ଠ ମସୃଣ ବା ସମତଳ ହୋଇଥିବାରୁ ଏଥିରେ ଥିବା ଅଭିଲମ୍ବ ଗୁଡ଼ିକ ସମାନ୍ତରରେ ଅବସ୍ଥାନ କରିବେ। ଫଳରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ସମାନ୍ତରରେ ଗତି କରିବେ ଏବଂ ଏଥିରେ ସମପ୍ରତିଫଳନ ସୃଷ୍ଟି ହେବ। ବି କାର୍ଡ଼ବୋର୍ଡ଼ର ପୃଷ୍ଠ। କାର୍ଡ଼ବୋର୍ଡ଼ ପୃଷ୍ଠରେ ଆଲୋକ ରଶ୍ମି ପଡ଼ିଲେ ସମପ୍ରତିଫଳନ ସୃଷ୍ଟି ହେବ। କାରଣ ଏହାର ପ୍ରତିଫଳନ ପୃଷ୍ଠ ସମତଳ ହୋଇଥିବାରୁ ଆପତନ ପରେ ଉତ୍ପନ୍ନ ଅଭିଲମ୍ବ ଗୁଡ଼ିକ ସମାନ୍ତର ଭାବରେ ଅବସ୍ଥାନ କରିଥାନ୍ତି। ଫଳରେ ପ୍ରତିଫଳନ ରଶ୍ମି ଗୁଡ଼ିକ ସମାନ୍ତର ଭାବରେ ଗତି କରିଥାନ୍ତି। ତେଣୁ ସମପ୍ରତିଫଳନ ସୃଷ୍ଟି ହେବ। ସି ଦେଲା ଚକ୍ ପାଉଡ଼ର। ଏଥିରେ ଆଲୋକ ରଶ୍ମି ପଡ଼ିଲେ ଅସମ ପ୍ରତିଫଳନ ସୃଷ୍ଟି ହେବ। କାରଣ ଚକ୍ ପାଉଡ଼ରର ପୃଷ୍ଠ ଅସମତଳ ଥାଏ। କ'ଣ ପାଇଁ କହିଲେ? ଏ ଚକ୍ ପାଉଡ଼ର ଯେଉଁ ପୃଷ୍ଠଟା ଅସମତଳ, ଏଥିରେ ଉତ୍ପନ୍ନ ପ୍ରତିଫଳିତ ରଶ୍ମି ଅସମାନ୍ତର ଭାବରେ ଗତି କରିଥାଏ। ଡି ମାର୍ବଲ ଚଟାଣରେ ପାଣି ଥିଲେ। ମାର୍ବଲ ଚଟାଣରେ ପାଣି ଥିଲେ ଯଦି କୌଣସି ଆଲୋକ ରଶ୍ମି ଆପତିତ ହୁଏ, ତେବେ ସମପ୍ରତିଫଳନ ସୃଷ୍ଟି ହେବ। କାରଣ ଏହାର ପୃଷ୍ଠ ଉପରେ ପାଣି ଥିବାରୁ ଏହା ଅସମତଳ ହୋଇଥାଏ। ଏହାର ଯେଉଁ ପୃଷ୍ଠ ଉପରେ ପାଣି ଥିବାରୁ ଏହା ଅସମତଳ ହୋଇଥାଏ ଓ ପ୍ରତିଫଳିତ ରଶ୍ମି ଗୁଡ଼ିକ ଅସମାନ୍ତର ଭାବରେ ଗତି କରିଥାନ୍ତି। ପ୍ରତିଫଳିତ ରଶ୍ମି ଗୁଡ଼ିକ ଅସମାନ୍ତର ଭାବେ ଗତି କରିଥାନ୍ତି। ଇଏ ହେଲା ଖଣ୍ଡେ କାଗଜ। କାଗଜ ଖଣ୍ଡ ଯଦି ପତଳା ହୋଇଥାଏ, ତେବେ ଏହାର ପୃଷ୍ଠ ସମତଳ ହୋଇଥାଏ ଓ ଏହାର ଆଲୋକ ରଶ୍ମି ଆପତିତ ହେଲେ ପ୍ରତିଫଳିତ ହୋଇ ସମପ୍ରତିଫଳନ ସୃଷ୍ଟି ହୁଏ। ଯଦି କାଗଜର ପୃଷ୍ଠ ମୋଟା ହୋଇଥାଏ, ତେବେ ଏହାର ପୃଷ୍ଠ ଅସମତଳ ହୋଇଥାଏ। ଏଥିରେ ଉତ୍ପନ୍ନ ପ୍ରତିଫଳିତ ରଶ୍ମି ଗୁଡ଼ିକ ସମାନ୍ତର ହୋଇଥାଏ। ବୁଝିହେଲା? ଏଫ୍ ଦେଖ, ଦର୍ପଣ କ'ଣ?
ଦର୍ପଣ ପୃଷ୍ଠରେ ଆଲୋକ ରଶ୍ମି ପଡ଼ିଲେ ଆପତିତ ପରେ ସମପ୍ରତିଫଳନ ସୃଷ୍ଟି ହୋଇଥାଏ, କାରଣ ଦର୍ପଣର ପୃଷ୍ଠ ମସୃଣ ଓ ସମତଳ ହୋଇଥିବାରୁ ଉତ୍ପନ୍ନ ପ୍ରତିଫଳିତ ରଶ୍ମି ଗୁଡ଼ିକ ସମାନ୍ତର ଭାବରେ ଗତି କରିଥାନ୍ତି। ତେଣୁ ଏହା ଏକ ସମପ୍ରତିଫଳନ ସୃଷ୍ଟି, ତେଣୁ ଏହା କ'ଣ କରିଥାଏ ନା ସମପ୍ରତିଫଳନ ସୃଷ୍ଟି କରିଥାଏ। 4 ନମ୍ବର, ଆଲୋକ ପ୍ରତିଫଳନର ନିୟମ ଗୁଡ଼ିକ ଲେଖ। ଉତ୍ତର, ଆଲୋକ ପ୍ରତିଫଳନର ଦୁଇଟି ନିୟମ ଅଛି, ତାହା ହେଲା ଆପତିତ କୋଣ ଓ ପ୍ରତିଫଳନ କୋଣ ପରସ୍ପର ସମାନ। ବୁଝିଲା? ଯେଉଁ ଆପତନ କୋଣ ଥିବ ଆଉ ପ୍ରତିଫଳନ କୋଣ ମାନେ ପରସ୍ପର ସମାନ। ତାପରେ ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। କେଉଁଠି ଅବସ୍ଥାନ କରନ୍ତି ନା ଗୋଟେ ସମତଳରେ। ଦେଖ, ଗୋଟିଏ ତୁମ ପାଇଁ କାମ ଉଲ୍ଲେଖ କର ଯେଉଁଥିରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତିତ ବିନ୍ଦୁରେ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରୁଥିବାର ଦେଖିହେବ। ଉତ୍ତର, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁରେ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରୁଥିବାର ପରୀକ୍ଷଣ ଗୋଟେ କରିବା। ପ୍ରଥମେ ଦେଖ କ'ଣ କହିଲା। କହିଲା, ଗୋଟିଏ ଡ୍ରଇଂ ବୋର୍ଡ଼ ନେଇ ଏହା ଉପରେ ଗୋଟିଏ ଧଳା ଡ୍ରଇଂ ସିଟ୍ କ୍ଲିପ୍ ଦ୍ୱାରା ଚପାଇ ରଖାଯାଉ, ଯେପରି ଡ୍ରଇଂ ସିଟ୍ ଡ୍ରଇଂ ବୋର୍ଡ଼ ବାହାରକୁ ରହିବ। ଡ୍ରଇଂ ସିଟ୍ଟି କେଉଁଠି ରହିବ ନା ଡ୍ରଇଂ ବୋର୍ଡ଼ ବାହାରକୁ ରହିବ। ଏହା ଉପରେ ପେନସିଲ୍ ଦ୍ୱାରା ଗୋଟିଏ ସରଳରେଖା MN ଅଙ୍କନ କରାଯାଉ। ଏହି ସରଳରେଖା MN ଉପରେ ଭୂଲମ୍ବ ଭାବରେ ଗୋଟିଏ ସମତଳ ଦର୍ପଣ ରଖାଯାଉ। ତାପରେ କ'ଣ କହିଲା? ଦୁଇଟି ପିନ୍ କଣ୍ଟା ଏ ଓ ବି ଦର୍ପଣର ଏକ ପାର୍ଶ୍ୱରେ ପୋତି ରଖ, ଯେପରିକି ଦର୍ପଣ ଭିତରେ ଏହାର ପ୍ରତିଫଳନ ଦେଖାଯିବ। ଯେଉଁ ଦର୍ପଣ ଭିତରେ ପ୍ରତିଫଳନ ଦେଖାଯିବ। ତାପରେ କ'ଣ କହିଲା? ଦର୍ପଣ ଭିତରେ ଉତ୍ପନ୍ନ କଣ୍ଟାକୁ ସିଧା ଭାବରେ ଲକ୍ଷ୍ୟ କରି ତାର ଦୁଇଟି ପିନ୍ କଣ୍ଟା କାଗଜ ଉପରେ ପୋତ, ଯେପରିକି ତାହା ଏକ ସରଳ ରେଖାରେ ଅବସ୍ଥାନ କରିବ। କେଉଁଠି ନା ଏକ ସରଳ ରେଖାରେ ଅବସ୍ଥାନ କରିବ। ବି, ବର୍ତ୍ତମାନ ଏ ଓ ବିକୁ ଦର୍ପଣ ପୃଷ୍ଠ ସହ ଯୋଗ କର ଏବଂ ସି ଓ ଡିକୁ ଯୋଗ କଲେ ତାହା ମଧ୍ୟ ଦର୍ପଣ ପୃଷ୍ଠ ଉପରେ ଗୋଟିଏ ବିନ୍ଦୁ ଓ ଉପରେ ରହିବ। ଏଠାରେ ଏ ଓ ଆପତିତ ରଶ୍ମି ଓ ଓ ଡି ପ୍ରତିଫଳିତ ରଶ୍ମି ଓ ବିନ୍ଦୁରେ ଅଭିଲମ୍ବ ସହିତ ଏକ ବିନ୍ଦୁରେ ଅବସ୍ଥାନ କରିବେ। ଓ ବିନ୍ଦୁରେ ଅଭିଲମ୍ବ ସହିତ ଏକ ବିନ୍ଦୁରେ ଅବସ୍ଥାନ କରିବେ। ତାହେଲେ ଆମେ ଏହାକୁ ଦେଖିବା ଭଲସେ। ଦେଖ, ଏଇଭଳିଆ ହବ, କଣ ନାଇଁ? ଏଇଟା ଗୋଟେ ପ୍ରତିଫଳିତ ରଶ୍ମି ଆସିଲା। ତାପରେ ଦେଖ, ଏଠି MN ରହିଲା, ହଁ କି ନାଇଁ? ଓ ଏଠି ରହିଲା, ସେମିତି CD ଏଠି AB ଯେଉଁ ଆମର ପିନ୍ କଣ୍ଟା ସାହାଯ୍ୟରେ ରହିଥିଲା। ଏଇଟା ଆପତିତ ରଶ୍ମି, ଏଇଟା ହେଲା ଅଭିଲମ୍ବ। ଏଇଭଳିଆ ଏଇଟା ପ୍ରତିଫଳିତ ରଶ୍ମି, ବୁଝିହେଲା? ଏଇଭଳିଆ କରିବ ପରୀକ୍ଷଣଟି। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଏ, ତୁମ ସାଙ୍ଗ ଗୋଟିଏ ସମତଳ ଦର୍ପଣ ଠାରୁ 1 ମିଟର ଦୂରତ୍ୱରେ ଠିଆ ହୋଇଥିଲେ ତାହାର ପ୍ରତିବିମ୍ବ ଦର୍ପଣ ଠାରୁ ଡେସ୍ ମିଟର ଦୂରରେ ସୃଷ୍ଟି ହେବ। ଉତ୍ତର ହେଲା 1 ମିଟର। କେତେ ମିଟର ନା 1 ମିଟର ଦୂରରେ। ବି, ତୁମେ କ୍ଷୀଣ ଆଲୋକରେ କୌଣସି ବସ୍ତୁକୁ ଦେଖିଲେ ତୁମର ମୁକୁରିକାର ଆକାର ଡେସ୍ ହୁଏ। କ'ଣ ହୁଏ? ବଡ଼ ହୁଏ। ଆମର ଯେଉଁ ମୁକୁରିକାର ଆକାରଟା କ'ଣ ହୁଏ ନା ବଡ଼ ହୁଏ। ଏହାର ଉତ୍ତର ବଡ଼ ଦେଇଦେଇଛି। ଦେଖ, ସି ସେ କ'ଣ ଥିଲା? ରାତ୍ରିଚର ପକ୍ଷୀର ଚକ୍ଷୁର ରଡ୍ସ ଅପେକ୍ଷା କୋନ୍ ସଂଖ୍ୟା ଡେସ୍ ଅଟେ। କ'ଣ ଅଟେ? କମ୍ ଅଟେ। ଏହାର ଉତ୍ତରଟି କମ୍ ଅଟେ। 7 ନମ୍ବର, ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକର ପ୍ରତ୍ୟେକ ଉକ୍ତି ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖିବା। ଏ କ'ଣ? ଆପତନ କୋଣରେ ପରିମାଣ ପ୍ରତିଫଳିତ କୋଣର ପରିମାଣ ସହ ସମାନ। ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ। ଏହାର ଉତ୍ତର କ'ଣ ହେବ ନା ସବୁବେଳେ। ବି, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ହେଲା। ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି କ'ଣ? ଏଇଟା। 2, ଦର୍ପଣର ପଛ ପାର୍ଶ୍ୱରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ପ୍ରତିବିମ୍ବ। ଗୋଟିଏ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର କର। ବୁଝିହେଲା? ମାନବ ଚକ୍ଷୁର ଚିତ୍ର ସେ ମାଗିଛି, ତମ ବହିରେ ଥିବ, ବହିରୁ ଦେଖିକି କରିବ। ଦେଖ, ମୁଁ ଏଇଠି ତମକୁ କହିଦେଉଛି। ଦେଖ, ଏଠି ଚିତ୍ରଟା ଏମିତି କରିଦେବ ରାଉଣ୍ଡ କରିକି। ଏଇଟା କ'ଣ? ଲେନ୍ସ, ହଁ କି ନାହିଁ? ଏଇଟା ଜଳାଭରସ, ଏଇଟା ହେଲା ସ୍ୱଚ୍ଛ ପଟଳ, ଏଇଟା କନୀନିକା, ସେମିତି ଏଇଟା ମାଂସପେଶୀ, ସିଲିଆରି, ଏଇଟା ସ୍ନାୟୁକୋଷ। କାହିଁକି ନା ଏଇଟା ହେଲା ସ୍ନାୟୁକୋଷ, ମୁକୁରିକା ହେଇଗଲା। ଏମିତି ସବୁ କରିବ ତୁମ ବହିରେ ଦେଖିକିନା ତାକୁ ଭଲ ଭାବରେ କରିଦେବ ଚିତ୍ରଟାକୁ। 9 ନମ୍ବର ଦେଖିବା ବର୍ତ୍ତମାନ। ତୁମ ସାଙ୍ଗ ତୁମ ସହ ମିଶି ତୁମ ପାଠ୍ୟପୁସ୍ତକରୁ ତୁମ ପାଇଁ କାମ 16.7 କରିବାକୁ ଚାହୁଁଛି। ଶିକ୍ଷକ ତୁମକୁ ଲେଜର ଟର୍ଚ୍ଚ ଏଥିପାଇଁ ବ୍ୟବହାର ନ କରିବାକୁ କହିଲେ। ଶିକ୍ଷକ କାହିଁକି ଏପରି ଉପଦେଶ ଦେଲେ, ତାହାର ବିଜ୍ଞାନସମ୍ମତ ଯୁକ୍ତିଗୁଡ଼ିକ ଲେଖ। ଉତ୍ତର କ'ଣ? ଲେଜର ରଶ୍ମି ଚକ୍ଷୁରେ ଥିବା ମୁକୁରିକାକୁ ନଷ୍ଟ କରିଦିଏ। ବୁଝିଲା? ଯେଉଁ ଲେଜର ରଶ୍ମିଟା କ'ଣ କରେ ନା ମୁକୁରିକାକୁ ନଷ୍ଟ କରିଦିଏ। ଲେଜର ଟର୍ଚ୍ଚରୁ ଶକ୍ତିଶାଳୀ ଆଲୋକ ରଶ୍ମି ବାହାରୁଥିବାରୁ ଏହାଦ୍ୱାରା ଚକ୍ଷୁରେ ଥିବା ସ୍ନାୟୁକୋଷ ନଷ୍ଟ ହେବାର ସମ୍ଭାବନା ଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ଚକ୍ଷୁରେ ଯେଉଁ ଥିବା ସ୍ନାୟୁକୋଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। 10, ତୁମେ ଚକ୍ଷୁର କିପରି ଯତ୍ନ ନେବ? ଉତ୍ତର, ଆମ ଚକ୍ଷୁର ଆମେ କିପରି ଯତ୍ନ? ଉତ୍ତର କ'ଣ? ଚକ୍ଷୁରେ କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କ ନିକଟକୁ ଯାଇ ଚକ୍ଷୁ ପରୀକ୍ଷା କରାଇବା ଆବଶ୍ୟକ। ନିୟମିତ ଚକ୍ଷୁ ପରୀକ୍ଷା କରାଇବା ଉଚିତ। ଚକ୍ଷୁ ପରୀକ୍ଷା କରିବା ଉଚିତ। ତାପରେ କ'ଣ ହେଲା? ଚକ୍ଷୁ ବିଶେଷଜ୍ଞ ଚଷମା ପିନ୍ଧିବାକୁ କହିଲେ ଉପଯୁକ୍ତ ମାପର ଚଷମା ବ୍ୟବହାର କରିବା ଉଚିତ। ସେ ଚଷମା ପିନ୍ଧିବା ପାଇଁ କହିବା, ତାହେଲେ ଆମ ମାପର ହିଁ ପିନ୍ଧିବା ଉଚିତ। ଅତି ଉଜ୍ଜଳ କିମ୍ବା ଅତି କ୍ଷୀଣ ଆଲୋକ ଚକ୍ଷୁ ପାଇଁ କ୍ଷତିକାରକ। ବୁଝିଲା? ମାନେ ଅତି ଯେଉଁଟା ଉଜ୍ଜଳ, ଅତି ଲାଇଟ୍ ଯେଉଁଟା ଦିଏ ଆମକୁ, ଆଉ ଯେଉଁଟା ଆମକୁ ଅତି କମ୍ ଦିଏ, ସେଇଟା ମଧ୍ୟ ଆମ ଚକ୍ଷୁ ପାଇଁ କ'ଣ କହୁଛି? ଖରାପ। ଅତି କ୍ଷୀଣ ଆଲୋକ ଚକ୍ଷୁ ଉପରେ ଚାପ ଦିଏ ଏବଂ ମୁଣ୍ଡ ବିନ୍ଧେ। ହଁ, କହିଲା ଅତି କ୍ଷୀଣ ଯେଉଁଟା ବହୁତ କ୍ଷୀଣ ଆଲୋକ, ମାନେ ଛୋଟ ଆଲୋକ, ସେଟା ମଧ୍ୟ ଆମ କ'ଣ ଦିଏ? ଚାପ ପକାଏ, ଆଉ କ'ଣ ମୁଣ୍ଡ ବିନ୍ଧେ ତା ଦ୍ୱାରା। ଅତ୍ୟଧିକ ଆଲୋକ ଯଥା ମଧ୍ୟାହ୍ନର ସୂର୍ଯ୍ୟାଲୋକ କିମ୍ବା ଲେଜର ରଶ୍ମି ପରି ଶକ୍ତିଶାଳୀ ଆଲୋକ ମୁକୁରିକାକୁ ନଷ୍ଟ କରିଦିଏ। ବୁଝିହେଲା? କହିଲା ଅତି ମଧ୍ୟାହ୍ନର ଯେଉଁ ସୂର୍ଯ୍ୟାଲୋକ, ଯେତେବେଳେ ଆମେ ଯେଉଁ କରୁଛନ୍ତି ସେଇ ଟାଇମ୍ରେ ଯେଉଁ ଖରାଟା ପଡ଼େନି, ମାନେ ଦେଖିଛୁ ନା ସେ ଟାଇମ୍ରେ, ସରି କହୁଛି ଖରା, ମାନେ ସେଇ ଟାଇମ୍ରେ ଯେଉଁ ଆଲୋକର ଯେଉଁ ପ୍ରତିଫଳନ ହୁଏ, ଯେଉଁ ଲାଇଟ୍ଟା ଆମକୁ ଦେଖାଯାଏ, ସେଇଟା ବହୁତ କହୁଛି ଆଲୋକ ଥାଏ ସେଥିରେ। ସୂର୍ଯ୍ୟଙ୍କୁ କିମ୍ବା କୌଣସି ଶକ୍ତିଶାଳୀ ଆଲୋକ ଉତ୍ସକୁ ଖାଲି ଆଖିରେ ସିଧାସଳଖ ଦେଖିବା ଉଚିତ ନୁହଁ କହିଲା। ବୁଝିଲା? କୌଣସି ଧୂଳିକଣା ଚକ୍ଷୁ ମଧ୍ୟରେ ପ୍ରବେଶ କଲେ ସଙ୍ଗେ ସଙ୍ଗେ ପରିଷ୍କାର ପାଣିରେ ଚକ୍ଷୁକୁ ଧୋଇଦେବା ଆବଶ୍ୟକ। ଯଦି ତାଦ୍ୱାରା କୌଣସି ଉପଶମ ନ ହୁଏ, ତାହେଲେ ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। କ'ଣ କରିବା ତାହେଲେ? ନହେଲେ ପରାମର୍ଶ ନେବା। ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତାରେ ଚକ୍ଷୁଠାରୁ ବହିଟି ରଖି ପଢ଼ାପଢ଼ି କରିବା ଉଚିତ। କ'ଣ କହିଲା? କିଛି ଦୂରତାରେ ରଖିକିନା ଚକ୍ଷୁଠାରୁ ବହି ପଢ଼ାପଢ଼ି କରିବା। ଖାଦ୍ୟରେ ଭିଟାମିନ୍ ଏର ଅଭାବ ହେଲେ ଚକ୍ଷୁରେ ଅନେକ ରୋଗ ହୋଇଥାଏ। ବୁଝିଗଲେ? ଯଦି ଆମେ ଭିଟାମିନ୍ ଏର ଅଭାବ ଥାଏ ଆମର ଖାଦ୍ୟରେ, ଅନ୍ଧାରକଣା ସେମାନଙ୍କର ମଧ୍ୟରୁ ଅନ୍ୟତମ। ଅନ୍ଧାରକଣା ଦେଖିବ ଜଣ ଜଣଙ୍କୁ ହେଇଥାଏ। ତେଣୁ ଆମର ପ୍ରତିଦିନ ଖାଦ୍ୟରେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ରହିବା ଉଚିତ। ବୁଝିହେଲା? ପ୍ରତିଦିନ ଆମେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ତ ସେ ମୁଁ କ'ଣ କହିଲା ନା, ଆମେ ଯେଉଁ ପ୍ରତିଦିନ ଖାଦ୍ୟ ଖାଉଛନ୍ତି ଆମ ଖାଦ୍ୟରେ, ତେଣୁ ଆମର ପ୍ରତିଦିନ ଖାଦ୍ୟରେ ଭିଟାମିନ୍ ଏର ଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। କ'ଣ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ? ଯେମିତିକି ଦେଖ ଗାଜରରେ ଭିଟାମିନ୍ ଏ ଥାଏ, ଆଉ ଯେମିତିକି ଆମର ପାଳଙ୍ଗ ଶାଗ, ଏସବୁରେ କ'ଣ ଥାଏ? Vitamin A. ଆଉ ସବୁ ଆମର ଯେତିକି ଯେଉଁ ଖଟା ଜାତୀୟ ଖାଦ୍ୟ, ଯେମିତିକି ଲେମ୍ବୁ, ତେନ୍ତୁଳି, ଏସବୁ, କାଗେଜି ଲେମ୍ବୁ ଆମେ ଖାଆନ୍ତି, ଏସବୁ ନିହାତି ଆବଶ୍ୟକ। ଆଉ କ୍ଷୀରରେ ମଧ୍ୟ ଭିଟାମିନ୍ ଏ ଥାଏ। ବହୁତ କିଛି ଜିନିଷ ଅଛି ଏମିତି। ତ ଏଇଟା ନିଶ୍ଚୟ ଆମର ଅଭାବ ରହିବାର ଆବଶ୍ୟକ ନାହିଁ, ନହେଲେ ଆମ ଦୃଷ୍ଟିଶକ୍ତିର ଅସୁବିଧା ଦେଖାଯିବ। 11 ନମ୍ବର ପ୍ରଶ୍ନ, ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣ କରି ରହିଲେ, ପ୍ରତିଫଳିତ ଆପତିତ କୋଣ ଯଦି ସମାନ ହୁଅନ୍ତି, ସେ କ'ଣ କହିଲା? ସମକୋଣ କରି ରହିଲେ ତାହାର ଆପତନ କୋଣର ପରିମାଣ କେତେ ହେବ? ତାଙ୍କର ପରିମାଣ କେତେ ହେବ ଦେଖିବା ଆମେ। ଉତ୍ତର, ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣ କରି ରହିଲେ ତାହାର ଆପତନ କୋଣର ପରିମାଣ କେତେ ହେବ ନା 90 ଡିଗ୍ରୀ ବାଇ 2। 90 ଡିଗ୍ରୀ ବାଇ ଯେତେବେଳେ ଆମେ 2 କରିବା, ତାହେଲେ କେତେ ହେଲା? 45 ଡିଗ୍ରୀ ହେବ। ତାହେଲେ ଉତ୍ତର କେତେ ହେଲା? କେତେ ପରିମାଣ ରହିବ ନା 45 ଡିଗ୍ରୀ ରହିବ। 12 ନମ୍ବର, ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ଦୁଇଟି ସମତଳ ଦର୍ପଣକୁ ସମାନ୍ତରାଳ ଭାବରେ ରଖ। ସେ ଦ୍ୱୟ ମଧ୍ୟରେ ଗୋଟିଏ ମହମବତୀ ଜଳାଅ। ଦର୍ପଣ ଦ୍ୱୟରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଉତ୍ତର, ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ସମାନ୍ତର ଭାବରେ ରଖି ସେ ଦ୍ୱୟ ମଧ୍ୟରେ ଏକ ମହମବତୀ ଜଳାଇଲେ ଦର୍ପଣ ମଧ୍ୟରେ ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହେବ। କେତେ କହିଲେ? ଅସଂଖ୍ୟ। କାରଣ କ'ଣ ନା ଉକ୍ତ ଦର୍ପଣ ମଧ୍ୟରେ ଉତ୍ପନ୍ନ କୋଣ କେତେ ହେବ? 0 ଡିଗ୍ରୀ। ଦୁଇଟି ଆନତ ଦର୍ପଣର ପ୍ରତିବିମ୍ବ ସଂଖ୍ୟା କେତେ? ଦୁଇଟି ଆନତ, କ'ଣ କହିଲେ? ଦୁଇଟି ଆନତ ଦର୍ପଣ, ଯେଉଁ ଆନତ ଦର୍ପଣ, ଦୁଇଟି ଆନତ ଦର୍ପଣର ପ୍ରତିବିମ୍ବ ସଂଖ୍ୟା 360 ଡିଗ୍ରୀ ବାଇ 360 ଡିଗ୍ରୀ ମାଇନସ୍ କେତେ? 1 କହିଲା। ସେମିତି ଏଠାରେ ଯେଉଁ ଥିଟା ବା ଯେଉଁ ଥିଟା କହିଥିଲା, ଥିଟାର ଭ୍ୟାଲୁ, ଥିଟାଟା କେତେ ନା 0 ଡିଗ୍ରୀ କହିଲା। ଏଠାରେ ଥିଟାର ଭ୍ୟାଲୁ 0 ଡିଗ୍ରୀ, ତାହେଲେ 360 ଆଉ କେତେ ଡିଗ୍ରୀ? 0 ଡିଗ୍ରୀ ମାଇନସ୍ 1 କେତେ କ'ଣ? ଏଇଟା କ'ଣ? ଇନଫିନାଇଟ୍। ଏଇ ଯେଉଁ ଚିହ୍ନଟା ଇନଫିନାଇଟ୍ ମାଇନସ୍ 1 ହେଇଗଲା, ତାହେଲେ କ'ଣ ହେଇଗଲା? ଇନଫିନାଇଟ୍ର ଡିଗ୍ରୀ ହେଇଗଲା ଗୋଟେ। ତାହେଲେ ଅର୍ଥାତ୍ ଉତ୍ପନ୍ନ ପ୍ରତିବିମ୍ବ ସଂଖ୍ୟା ଅସଂଖ୍ୟ ହେବ। ବୁଝିହେଲା? ଯେଉଁ ପ୍ରତିବିମ୍ବଟା ଉତ୍ପନ୍ନ ହେଲା ଅସଂଖ୍ୟ।